ବହୁଚର୍ଚ୍ଚିତ ପୋଲାଭରମ ଜନଶୁଣାଣି ମାମଲା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁ ବୋଲି କେନ୍ଦ୍ର ଦାଖଲ କରିଥିବା ସାନି ସତ୍ୟପାଠ ଉପରେ କୋର୍ଟ ଆଜି ଶୁଣାଣି କରିବେ। ଗୁରୁବାର ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଓଡ଼ିଶା ଓ ଛତିଶଗଡ଼ରେ ସ୍ୱତନ୍ତ୍ର ସଂସ୍ଥା ନିୟୋଜିତ କରି ଜନଶୁଣାଣି କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଜଣାଇଥିଲେ। ତେବେ ଶନିବାର କେନ୍ଦ୍ର ସରକାର ସାନି ସତ୍ୟପାଠ ଦାଖଲ କରି ଏଥିରୁ ଓହରି ଯାଇଥିଲେ। କହିଥିଲେ ଯେ ସ୍ୱତନ୍ତ୍ର ସଂସ୍ଥା ନିୟୋଜିତ କରି ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି ଲାଗି ଭୁଲ ବଶତଃ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଫଳରେ ଆଜି ସୁପ୍ରିମକୋର୍ଟରେ ତିନିଜଣିଆ ଖଣ୍ଡପୀଠ ଯେଉଁ ଶୁଣାଣି କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ପୋଲାଭରମ ପ୍ରକଳ୍ପ ପାଇଁ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ପୂର୍ବରୁ ଚାରିଥର ଚିଠି ଲେଖାଯାଇଥିଲା। ତେବେ ଏନେଇ ଉଭୟ ସରକାର ବା ଉଭୟ ରାଜ୍ୟ ଆଗ୍ରହ ପ୍ରକାଶ କରିନଥିବା କେନ୍ଦ୍ର ନିଜ ସତ୍ୟପାଠରେ ଦର୍ଶାଇଛି। ସେପରି ଓଡ଼ିଶା 2016 ଜୁଲାଇ 19 ଓ 2017 ସେପ୍ଟେମ୍ବର 25ରେ କେନ୍ଦ୍ରକୁ ଚିଠି ଲେଖି ଜନଶୁଣାଣି ନେଇ ନିଜ ଅସାମର୍ଥ୍ୟ ପ୍ରକାଶ କରିଥିଲା। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଜନଶୁଣାଣି ସମ୍ଭବ ନୁହେଁ ବୋଲି 2017 ଅକ୍ଟୋବର 10 ଏବଂ 2018 ଏପ୍ରିଲ 12ରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ସେପଟେ ମହାନଦୀ ଜଳ ବିବାଦ ଓ ଶ୍ରୀମନ୍ଦିରରେ ପୋଲିସ ଜୋତା ପିନ୍ଧି ପଶିବା ମାମଲାରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇପାରେ। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ବହୁଚର୍ଚ୍ଚିତ ପୋଲାଭରମ ପ୍ରକଳ୍ପ ଉପରେ ଆଜି ଶୁଣାଣି ହେବ ସୁପ୍ରିମକୋର୍ଟରେ, କେତେବେଳେ ଶୁଣାଣି ଆରମ୍ଭ ହେବ?
ଅପୂର୍ବ, ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଏକ ପ୍ରକାର ନୂଆ ମୋଡ଼ ନେଇଛି ପୋଲାଭରମ ମାମଲା ଏବଂ ଯେଭଳି ଭାବେ ଗୁରୁବାର ଦିନ ସୁପ୍ରିମକୋର୍ଟ ଓଡ଼ିଶା ଏବଂ ଛତିଶଗଡ଼ରେ ସ୍ୱତନ୍ତ୍ର ସଂସ୍ଥା ନିୟୋଜିତ କରି ଜନଶୁଣାଣି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ କେନ୍ଦ୍ର ସରକାର ଏଥିରେ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶନିବାର ଦିନ ନୂଆ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର ଏବଂ ସେଥିରେ କହିଥିଲେ ଯେ ଏଥିରୁ ଓହରି ଯାଇଥିଲେ ଏବଂ କହିଥିଲେ ସ୍ୱତନ୍ତ୍ର ସଂସ୍ଥା ନିୟୋଜିତ କରି ଓଡ଼ିଶା ଏବଂ ଛତିଶଗଡ଼ ଜନଶୁଣାଣି କରିବା ପାଇଁ ସେଟା ଭୁଲ ବଶତଃ କୁହାଯାଇଛି ବୋଲି କେନ୍ଦ୍ର ସରକାର କହିଥିଲେ। ଏବଂ ଜଙ୍ଗଲ ପରିବେଶ ମନ୍ତ୍ରାଳୟର ଜଣେ କନିଷ୍ଠ ଅଧିକାରୀ ଏଥିରେ କେନ୍ଦ୍ର ସରକାରଙ୍କର ଯୋଉ ବରିଷ୍ଠ ଅଧିକାରୀଙ୍କ ଅଗୋଚରରେ ଏହା କେନ୍ଦ୍ର ସରକାରଙ୍କ ଓକିଲକୁ ଯୋଉ ସୂଚନା ଦେଇଥିଲେ ତାହା ତ୍ରୁଟିପୂର୍ଣ୍ଣ ଥିଲା ବୋଲି ମଧ୍ୟ ସୂଚନା ଦେଇଛନ୍ତି କୋର୍ଟକୁ। ଆଉ ଏଥିପାଇଁ କେନ୍ଦ୍ର ସରକାର ଆଜି ଶନିବାର ଦିନ ସୁପ୍ରିମକୋର୍ଟକୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସୋମବାର ଦିନ ବା ଆଜି ଏହି ଶୁଣାଣି ଏକ ପ୍ରକାର ସମସ୍ତଙ୍କର ନଜର ରହିବ, କାରଣ ଆଜି ଯୋଉ ଶୁଣାଣି ହେବ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏକ ଦିଗ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରିବ। କାରଣ ଏହା ପୂର୍ବରୁ କେନ୍ଦ୍ର ସରକାର ତାଙ୍କର ଯୋଉ ପାଞ୍ଚ ପୃଷ୍ଠାର ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ଚାରିଥର ଆଉ ଛତିଶଗଡ଼ ଏବଂ ଓଡ଼ିଶାକୁ ପୂର୍ବରୁ ଜନଶୁଣାଣି ପାଇଁ ମଧ୍ୟ ଚିଠି କରିଛନ୍ତି, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ପାଇନଥିଲେ, ଯାହା ଯୋଗୁଁ ଆଜି ଯାଏ ଜନଶୁଣାଣି ହୋଇପାରି ନାହିଁ। କିନ୍ତୁ କୋର୍ଟ ଗୁରୁବାର ଦିନ ଯୋଉ ଶୁଣାଣି ହୋଇଥିଲା ବିରକ୍ତି ପ୍ରକାଶ ମଧ୍ୟ କରିଥିଲେ, ସିଧାସଳଖ ପରାମର୍ଶ ଦେଇଥିଲେ ଯେ ଜନଶୁଣାଣି ପାଇଁ କୋଡ ଅଫ କଣ୍ଡକ୍ଟ ବା ଯାହା ବି ଅଛି ତାକୁ ଲାଗୁ କରିବା ପାଇଁ କଣ୍ଡକ୍ଟ। କିନ୍ତୁ କୌଣସି ପ୍ରକାର କେନ୍ଦ୍ର ସରକାର ଲାଗୁଛି ଯେ ଆଜି ନିହାତି ଭାବେ ନିଜର ସପକ୍ଷ ରଖିବେ, ପକ୍ଷରେ ଯୁକ୍ତି ରଖିବେ କୋର୍ଟରେ ଏବଂ ଜନଶୁଣାଣି ପାଇଁ ରାଜ୍ୟ ଗୁଡ଼ିକ ଯେଭଳି ଭାବେ ସେତେବେଳେ ରାଜ୍ୟ ଗୁଡ଼ିକ ଅନୁମତି ଦେଇନଥିଲେ ସେ ତାକୁ ମଧ୍ୟ ରଖିବେ ଏବଂ ଆଜିର ଶୁଣାଣି ନିଶ୍ଚିତ ଭାବରେ ଏକ ନୂତନ ଦିଗ ଆଡକୁ ଗତି କରିବ ବୋଲି ଜଣାପଡୁଛି।
ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ଆଜି କେନ୍ଦ୍ର ସରକାରଙ୍କ, କ୍ଷମା କରିବା, ଆଜି ସୁପ୍ରିମକୋର୍ଟଙ୍କ ନ୍ୟାୟାଧୀଶ କ'ଣ ରାୟ ଦେଉଛନ୍ତି ବା ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ମହାନଦୀ ଜଳ ବିବାଦ ଏବଂ ଶ୍ରୀମନ୍ଦିରରେ ପୋଲିସ ଜୋତା ପିନ୍ଧି ପଶିବା ମାମଲାରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇପାରେ, ଏ ନେଇ କିଛି ସୂଚନା ଆସୁଛି?